ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ଚିକିଙ୍କୁ ଆଜି ସବୁ ଭୁଲ ବୁଝି ତାଙ୍କୁ ସବୁ ଦୋଷ ଦେଇ ସେ ହସ୍ପିଟାଲରୁ ଗଳା ଧକ୍କା ଦେଇ ବାହାର କରିଦେଉଛନ୍ତି। ଆଉ ଏହାପରେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ଚିକି ଆଜି ସବୁ ସତ କଥା କହିଦେବ ଜେଜେମାଙ୍କୁ, ସେ ହିଁ ପ୍ରକୃତ ଶ୍ରିୟା ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ, ଜେଜେମା ଆଜି ଚିକିକୁ କହିବେ, କେହି କାହାର ନାଁ ବଦଳାଇ ଦେଲେ କେହି ବି ତାର ସ୍ୱଭାବ ବଦଳାଇ ପାରିବ ନାହିଁ। ତୁ ତୋ ସ୍ୱଭାବ ଲୋଭ ଉପରେ ଲୋଭ କରୁଛୁ, ତୁ ମୋ ନାତିକୁ ଲୋଭ କରିଛୁ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ମୁଁ ତୋତେ ଯେତେ ଦୂରରୁ ଦେଖିଲେ ବି ମୁଁ ତୋତେ ଠିକ୍ ଭାବରେ ଚିହ୍ନି ପାରିବି। ତୁ ଗୋଟେ କଳଙ୍କିନୀ, ମୁଁ ଏବେ ୟାକୁ ଏଠୁ ବାହାର କରିଦେବି। ତାପରେ ଚିକିକୁ ଗଳା ଧକ୍କା ଦେଇ ବାହାର କରିବା ପାଇଁ ଯାଉଥିବା ସମୟରେ ଜେଜେମା ହଠାତ୍ ଅଟକି ଯିବେ। ଆଉ ତାପରେ ଚିକି ବଡ଼ ପାଟିରେ ଚିତ୍କାର କରିକି କହିବ, ଛାଡ଼ିଦିଅ ମୋତେ ଆଈ, ମୋତେ ଛାଡ଼ିଦିଅ, ମୁଁ ଆଜି ତୁମକୁ ସବୁ ସତ କଥା କହିଦେବି। ତାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ଦୁର୍ଗା ପୁଣି କ'ଣ ସବୁ ସତ କଥା କହିବ? ଆଉ ତାପରେ ଦୁର୍ଗା କହିବ, ଆଈ, ମୁଁ ହିଁ ତୁମର ପ୍ରକୃତ ଶ୍ରିୟା, ମୋତେ ବିଶ୍ୱାସ କର, ମୁଁ ହିଁ ତୁମ ପ୍ରକୃତ ଶ୍ରିୟା। ତାପରେ ଜେଜେମା ଟିକିଏ ମଧ୍ୟ ସନ୍ଦେହ କରିବାକୁ ଲାଗିବେ, କହିବେ, ଇଏ ଯଦି ପ୍ରକୃତ ଶ୍ରିୟା ନ ହୋଇଥାନ୍ତା, ତାହେଲେ ଇଏ ମୋ ନାତି ଟୋକାକୁ କାହିଁକି ଏମିତି ଅଧା ରାସ୍ତାରୁ ଉଠାଇ, କାହିଁକି ଏମିତି ଠେଲା ଗାଡ଼ିରେ ଉଠାଇ ଆଣି ହସ୍ପିଟାଲ ଆଡ଼ମିସନ୍ କରିଛି, ଆଉ ଏଠି କାନ୍ଦି କାନ୍ଦି ଏଠି ଦେବୀ ମାଆଙ୍କୁ ଡାକୁଛି? ତେବେ ଦର୍ଶକ ବନ୍ଧୁ, ଜେଜେମା ଏବେ କ'ଣ ଚିକିକୁ ଆଜି ତାର ସବୁ ସତ କଥା ଜାଣିସାରିବା ପରେ ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।